ତ ମନ ଭିତରେ କୌଣସି ଗୁଜବ ଆପଣ ରଖନ୍ତୁନି, କୌଣସି ଗୁଜବରେ ଆପଣମାନେ ବିଶ୍ୱାସ କରନ୍ତୁନି। ବାତ୍ୟାର ଏ ସମୟରେ ଅନେକ ଗୁଜବ ସୋସିଆଲ ମିଡିଆରେ ମଧ୍ୟ ପ୍ରଚାରିତ ପ୍ରସାରିତ ହୋଇଥାଏ। ତ ସେଇଥିପାଇଁ ବାରମ୍ବାର ଆମେ ଆପଣଙ୍କୁ ଅନୁରୋଧ କରୁଛୁ ଯେ କୌଣସି ପ୍ରକାରର ଗୁଜବରେ ଆପଣମାନେ ବିଶ୍ୱାସ କରନ୍ତୁନି। ତାଜା ଏବଂ ସଠିକ ସୂଚନା ପାଇଁ ଆପଣମାନେ ଓଟିଭି ଦେଖନ୍ତୁ। ଏବଂ ଯେମିତି ଆମେ ଆପଣଙ୍କୁ ସୂଚନା ଦେଲୁ ଯେ 27 ତାରିଖରେ ଯେଉଁ ଲଘୁଚାପ କ୍ଷେତ୍ରଟି ବର୍ତ୍ତମାନ ସୃଷ୍ଟି ହେଇଛି, ସେ ସମୁଦ୍ର ଭିତରେ ବାତ୍ୟାର ରୂପ ନେବ ଏବଂ ଧୀରେ ଧୀରେ ସ୍ଥଳଭାଗ ଆଡ଼କୁ ଅଗ୍ରସର ହେବ ଉତ୍ତର ଉତ୍ତର ପଶ୍ଚିମ ଦିଗରେ। ଏବଂ ଯେଉଁ ସୂଚନା ରହିଛି, 27, 28 ଆଉ 29 ଏହି 3 ଦିନ ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ତ ଆମମାନଙ୍କୁ ସମସ୍ତଙ୍କୁ ସତର୍କ ରହିବା ପାଇଁ ପଡ଼ିବ। ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଜ୍ଞାନୀ, ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ମୋଟାମୋଟି ଭାବରେ ଆପଣଙ୍କଠାରୁ ଟିକେ ବର୍ତ୍ତମାନର ଯେଉଁ ପ୍ରେଡିକ୍ସନ୍ସ କରାଯାଉଛି, ପୂର୍ବାନୁମାନ ଲଗାଯାଉଛି, ସେ ବାବଦରେ ଆପଣ ଟିକେ କୁହନ୍ତୁ। ଆମେ ଏବେ ସୂଚନା ଦଉଥିଲୁ ଏବଂ ସକାଳୁ ଅପରାହ୍ନ ସମୟରେ ଯେଉଁ ସୂଚନା ହସ୍ତଗତ ହେଉଛି ଯେ 27ରେ ବାତ୍ୟାଟି ସମୁଦ୍ର ଭିତରେ ସୃଷ୍ଟି ହେଉଛି। 27, 28 ଏବଂ 29 ତାରିଖ ଏ 3 ଦିନ ବହୁତ ଗୁରୁତ୍ୱପୂର୍ଣ୍ଣ।
ନମସ୍କାର। ହଁ, ଆପଣ ଯେମିତି କହିଲେ ଯେ 27ରୁ ଯୋଉ 29 ସମୟ ସୀମା ରହୁଛି, ଆମର ସ୍ଥଳ ଭାଗରେ ପ୍ରଭାବଟା ପଡିବାର ସମ୍ଭାବନା ରହିଥିବାରୁ ସେଇ ତିନିଟି ଦିନ ହଉଛି ଗୁରୁତ୍ୱପୂର୍ଣ୍ଣ। ବର୍ତ୍ତମାନ ଯୋଉ ଆମର ପରିସ୍ଥିତି ଅଛି ପୂର୍ବ ଦକ୍ଷିଣ ବଙ୍ଗୋପସାଗରରେ, ତାର ଯୋଉ ଘନୀଭୂତର ପ୍ରକ୍ରିୟା, ସଂଗଠନ ପ୍ରକ୍ରିୟା ଧୀରେ ଧୀରେ ଆରମ୍ଭ ହବ। ଆମର ଯୋଉ ପଶ୍ଚିମ ପ୍ରଶାନ୍ତ ମହାସାଗରର ଯୋଉ ଫେନସେନ ବାତ୍ୟାର ଯୋଉ ଅବଶିଷ୍ଟାଂଶ ଭିଏତନାମରେ ଲ୍ୟାଣ୍ଡଫଲ କରିସାରିଛି, ତା ଅବଶିଷ୍ଟାଂଶ ପୂର୍ବ ବାୟୁ ଦ୍ୱାରା ଆମର ଦକ୍ଷିଣ ପୂର୍ବ ବଙ୍ଗୋପସାଗରକୁ ଆସିବ ଆଉ ଧୀରେ ଧୀରେ ଏଇ ଯୋଉ ସିଷ୍ଟମକୁ ଘନୀଭୂତ କରାଇବାରେ ତାକୁ ହେଲ୍ପ କରିବ। ଆଉ ସେଇ ସମୟରେ ତାର ସଂଗଠନ ପ୍ରକ୍ରିୟା ଆଉ ତାର ଉତ୍ତର ଦିଗ, ଉତ୍ତର ପଶ୍ଚିମ ଦିଗରେ ଗତି ବି ଆରମ୍ଭ ହବ। ସେଥିରୁ ସେ ଯୋଉ ଆମର ପୂର୍ବ ବଙ୍ଗୋପସାଗର, ଦକ୍ଷିଣ ବଙ୍ଗୋପସାଗର ଆସିବ ପଶ୍ଚିମ ଦକ୍ଷିଣ ବଙ୍ଗୋପସାଗର। ତାପରେ ଯୋଉ ଆପଣ କହୁଛନ୍ତି 27 ତାରିଖ, 27 ତାରିଖ ଦିନ ଯୋଉ ବାତ୍ୟାର ରୂପ ନବାର ସମ୍ଭାବନା ରହୁଛି, ଆଉ ତା ପାଖରେ ଆଉ 24 ଘଣ୍ଟା ରହୁଛି ସ୍ଥଳଭାଗ ଭିତରେ ଯୋଉ ପ୍ରଭାବ ଦବା ପାଇଁ। ତେଣୁ ଓଭରଅଲ ଯୋଉ ଇଭେଣ୍ଟ ସମୟ ସୀମା ରହୁଛି 27ରୁ 29, କିନ୍ତୁ ମତେ ଲାଗୁଛି ଆଉ 24 ଘଣ୍ଟା ମତେ ଲାଗୁଛି ଯୋଉ ବର୍ଷାର ପ୍ରଭାବଟା ଗୋଟେ ବଡ ଭାରତର ଗୋଟେ ବଡ ଅଞ୍ଚଳରେ ରହିପାରେ, କାରଣ ଆରବ ସାଗରରୁ ବି ଗୋଟେ ସିଷ୍ଟମ ସେଇ ସମୟରେ ମହାରାଷ୍ଟ୍ର, ମଧ୍ୟପ୍ରଦେଶ ଆଡେ ପ୍ରଭାବିତ ହେଇପାରେ। ତେଣୁ ଏଇ ଯୋଉ ସିଷ୍ଟମ, ସେ ସିଷ୍ଟମର ଯେତେବେଳେ ସଂଶ୍ଳିଷ୍ଟ ହବ, ମତେ ଲାଗୁଛି ପୂର୍ବ ଭାରତର ରାଜ୍ୟମାନେ ଯେମିତି ଛତିଶଗଡ଼, ଝାଡଖଣ୍ଡ, ପଶ୍ଚିମବଙ୍ଗ, ଅପ୍ ଟୁ ବିହାର, ମଧ୍ୟପ୍ରଦେଶ ବି ବର୍ଷା ପାଇବାର ସମ୍ଭାବନା ରହୁଛି। ଯେହେତୁ ଓଡ଼ିଶା ସେକେଣ୍ଡ ଲାଇନ ଅଫ ଡିଷ୍ଟ୍ରିକ୍ଟ ଆନ୍ଧ୍ର ପରେ ପରେ, ତେଣୁ ଓଡ଼ିଶାରେ ପ୍ରଭାବ ବି ରହିବାର ଯଥେଷ୍ଟ ସମ୍ଭାବନା ରହୁଛି ଏଇ ସିଷ୍ଟମ ଦ୍ୱାରା।
ହଁ, କୁହନ୍ତୁ ଶ୍ରୀଯୁକ୍ତ ପଟ୍ଟନାୟକ।
ବର୍ତ୍ତମାନ ଏଇଆ ମୋଟାମୋଟି ଆମର ରହୁଛି ଯେ ଓଡ଼ିଶା ଆଉ ଆନ୍ଧ୍ରପ୍ରଦେଶ ବର୍ତ୍ତମାନ ଦିଟା ଇମିଡିଏଟ ଲାଇନ ଅଫ ଷ୍ଟେଟ୍ସ ରହୁଛି ଏଇ ଯୋଉ ସିଷ୍ଟମ ଆମେ ଏକ୍ସପେକ୍ଟ କରୁଛୁ। ତେଣୁ ଆମ ପାଇଁ ଆମେ ତା ପାଇଁ ପ୍ରସ୍ତୁତ ହେଇକି ରହିବା ଆଉ ଧୀରେ ଧୀରେ ଅପଡେଟ ନବା କଣ ତାର ଗତିପଥ ରହିବ।
ଗତିପଥ ସଂକ୍ରାନ୍ତରେ ଆମେ ସ୍ପଷ୍ଟତାର ସହିତ ସୂଚନା କଣ ଆମକୁ ଆଉ ଟିକେ ଅପେକ୍ଷା କରିବା ପାଇଁ ପଡିବ? ଅବପାତରେ ପରିଣତ ହେଲେ, ଆଉ ଟିକେ ସୁଦୃଶ୍ୟ ହେଲେ ବା ଅବପାତ ସମୟରେ ଯେତେବେଳେ ବାତ୍ୟା ଫର୍ମେସନ ହେଇଯିବ 27 ତାରିଖ ବେଳକୁ, ସେତେବେଳେ ଆମେ ଆହୁରି ସ୍ପଷ୍ଟତାର ସହିତ କହିପାରିବା ନା ଏବେ କିଛି ପୂର୍ବାନୁମାନ ଗତିପଥକୁ ନେଇ ଲଗେଇ ହେଉଛି? ଯାହା ଲାଗୁଛି ତ ୟାକୁ ଦେଖି ଯୋଉ ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଯେ ଓଡ଼ିଶାରେ ଡାଇରେକ୍ଟ ହିଟ୍ ବୋଧହୁଏ ଇଏ କରୁନି।
ହଁ, ଆପଣ ଠିକ କଥା କହୁଛନ୍ତି। ଆକ୍ଚୁଆଲି ବର୍ତ୍ତମାନ ଯଦି ଗତିପଥ ଆପଣ ଦେଖିବେ, ଗତିପଥ 24ରୁ ନେଇକି ଆମର 28 କି 29 ତାରିଖ ପର୍ଯ୍ୟନ୍ତ ରହିବ। 24ରୁ ଯୋଉ 27 ସମୟ ସୀମା ରହୁଛି, ସେ ସମୁଦ୍ରରେ ତାର ଅବସ୍ଥିତି, ତାର ସଂଗଠନ ପ୍ରକ୍ରିୟା, ଗତିପଥ ସବୁ ସମୁଦ୍ରରେ ରହୁଛି। ତେଣୁ ସେଥିପାଇଁ କି ଆମର ବେଶୀ କିଛି ୱରିଡ ହବା ଦରକାର ନାହିଁ। 27 ପରେ ତାର ଗତିପଥଟା କେମିତି ରହିବ, ଆମର ଗୋଟେ ଟେକ୍ନିକାଲ ଆମେ ଟର୍ମ ୟୁଜ କରୁ, ତାକୁ କହୁଛୁ ୱେବଲିଂ ଇଫେକ୍ଟ। ୱେବଲିଂ ଇଫେକ୍ଟ ମାନେ ସିଷ୍ଟମଟା ପ୍ରୋଗ୍ରେସ କରୁଥିବ ଯେତେବେଳେ ସେ, ଧରନ୍ତୁ ମୁଁ ଗୋଟେ ଓଭରଅଲ ଗୋଟେ ଆଜମ୍ପସନ ନେଇକି ଚାଲୁଛି ଯେ ସେ ଉତ୍ତର ଆନ୍ଧ୍ର ପାଖାପାଖି ଅଞ୍ଚଳରେ ଯଦି କ୍ରସ୍ କରିବ, ତାର ଯୋଉ ମୋଟାମୋଟି ପରିଧିଟା ମେ ବି 300-400 କିଲୋମିଟର ପର୍ଯ୍ୟନ୍ତ ପରିବ୍ୟାପ୍ତ ହେଇପାରେ। କାରଣ ସେଇ ସମୟରେ ସେ ଯେତେବେଳେ ସ୍ଥଳଭାଗ ଆଡକୁ ଅଗ୍ରସର ହଉଥିବ, ଆରବ ସାଗର ଯୋଉ ସିଷ୍ଟମ ଆସୁଛି, ସେ ଦିଟା ସଂଶ୍ଳିଷ୍ଟ ହେଲା ଫଳରେ ତାର ଯୋଉ ଷ୍ଟ୍ରକ୍ଚରଟା ମତେ ଲାଗୁଛି ଯୋଉ ଗୋଲାକାର ଷ୍ଟ୍ରକ୍ଚର ଥିବ, ସେ ଟିକେ ଅଣ୍ଡାକୃତି ହେଇଯିବ। ଅଣ୍ଡାକୃତି ହେଇଗଲା ପରେ ଟିକେ ଆମର ଯୋଉ ଆନ୍ଧ୍ର ଉପକୂଳବର୍ତ୍ତୀ ଜିଲ୍ଲା ମାନଙ୍କରେ ଆଉ ଉତ୍ତର ଓଡିଶାର, ସରି, ଆମର ଯୋଉ ନେକ୍ସଟ ଓଡିଶାର ଯୋଉ ଜିଲ୍ଲା ମାନଙ୍କରେ ବି ପ୍ରଭାବ ଛାଡିବ ଆଉ ତାର ବାଦଲ ଖଣ୍ଡ ମାନେ ଓଡିଶାକୁ ପ୍ରବେଶ କରିବାର ବି ସମ୍ଭାବନା ରହୁଛି। ତେଣୁ ସେଇ ଆସ୍ପେକ୍ଟଟା ଦେଖିଲେ ଗୋଟେ ବଡ ଅଞ୍ଚଳରେ ବର୍ଷା ରହିବାର ଯଥେଷ୍ଟ ସମ୍ଭାବନା ରହୁଛି।
କିନ୍ତୁ ସେଇ ଯୋଉ 27 ତାରିଖ ଦିନ ଯୋଉ ଟ୍ରାଜେକ୍ଟୋରୀଟା ଆସିବ, ମତେ ଲାଗୁଛି ସେଇଟା ଯେତେବେଳେ ଆମେ 26 ତାରିଖ କାଲି ପରଦିନ ବେଳେ ପହଞ୍ଚିବା, ମତେ ଲାଗୁଛି ତାପରେ ଆହୁରି କ୍ଲାରିଟି ଆସିବ, କାରଣ ଯେତେବେଳେ ସଂଗଠନ ପ୍ରକ୍ରିୟାଟା ଲଘୁଚାପ ତାପରେ ସୁଦୃଢ଼ ଲଘୁଚାପ।
ଠିକ ଅଛି। ତ ସେଇ ସମୟଟା ବଡ କ୍ରୁସିଆଲ, ଯୋଉ କଥା ଆପଣ କହିଲେ ଯେ 25 ସନ୍ଧ୍ୟା ପରେ ଏବଂ 26 ପାଖାପାଖି ସକାଳ ସମୟ, ଏଇ ସମୟ ଭିତରେ ଆମେ ଆଉ ଟିକେ ସ୍ପଷ୍ଟତାର ସହିତ ବି ଆପଣମାନଙ୍କୁ ଦର୍ଶକ ବନ୍ଧୁ କହିପାରିବୁ ଯେ ନିର୍ଦ୍ଦିଷ୍ଟ ୟାର ଗତିପଥ କୁଆଡେ ରହିବ, କୋଉଠିକି ଇଏ ଅଗ୍ରସର ହଉଛି, କୋଉ ଡିରେକ୍ସନରେ ଯାଉଛି। ଯୋଉ ପ୍ରଶ୍ନ ଗୁଡ଼ିକ ଆପଣଙ୍କ ମନରେ ଅଛି, ବାତ୍ୟା କୋଉଠିକି ଆସୁଛି, ସେ କୋଉଠିକି ଆସୁଛିର ଉତ୍ତର ଆପଣମାନଙ୍କୁ ମିଳିଯିବ ସେ ସମୟରେ। ଏବେ ତାକୁ ସମ୍ଭବତଃ କହିବା ବି ଠିକ୍ ହବନି, ବିଜ୍ଞାନ ଅନୁଯାୟୀ ବି ଠିକ୍ ହବନି, କିନ୍ତୁ ଯାହା ଲାଗୁଛି ଯେ ଓଡ଼ିଶା ଉପରେ ବିଶେଷ ସେମିତି ସିଧା ପ୍ରଭାବ ତାର ରହିବନି, ବର୍ଷା ହବ ଓଡ଼ିଶାରେ କେବଳ, ଯୋଉ କଥା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶିକା ବି କହୁଥିଲେ, ଆଇଏମଡି ପକ୍ଷରୁ ବି କୁହାଯାଉଛି ଏବଂ ପାଣିପାଗ ବିଜ୍ଞାନୀ ଏବେ ସନ୍ଦୀପ ପଟ୍ଟନାୟକ ମଧ୍ୟ ସେ ସମାନ କଥା କହୁଥିଲେ। ଶ୍ରୀଯୁକ୍ତ ପଟ୍ଟନାୟକ, ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ, ଆଲୋଚନା ପାଇଁ। ଆମେ ଆଶା କରିବୁ ପରବର୍ତ୍ତୀ ସମୟରେ ବି ଆପଣ ଆମ ସହିତ ଯୋଡ଼ି ହେବେ, ବହୁତ ବିସ୍ତୃତ ଭାବରେ ସୂଚନା ରଖିବେ ଆମ ଦର୍ଶକମାନଙ୍କ ପାଇଁ।